ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜନରୁ ବହୁତ ବହୁତ ସ୍ୱାଗତ। ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଆଜି ଆପଣମାନଙ୍କ ପାଇଁ ୩ ପ୍ରକାର ପୁରା କଅଁଳିଆକୁ ନରମ ନରମ ଚିତଉ ପିଠାର ରେସିପି ଆଣିଛି। ଆଶା କରୁଛି ଏଇ ରେସିପିଟା ଆପଣ ନିଶ୍ଚିନ୍ତ ଭଲ ଲାଗିବ। ପ୍ଲିଜ୍ ସ୍କିପ୍ ନ କରି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଚିତଉ ପିଠାର ରେସିପି। ପ୍ରଥମେ ଏଇଠି ମୁଁ ଏଇଭଳି ଗୋଟେ ଗ୍ଲାସ୍ରେ 1.5 ଗ୍ଲାସ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ଭଲ ଭାବରେ ଧୋଇ ନେଇ ଭିଜେଇ ନେଇଥିଲି। ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି। ଏଇ 1.5 ଗ୍ଲାସ୍ ଚାଉଳ ପାଇଁ ଏଇଠି ଗୋଟେ ନଡ଼ିଆ ନେଇଛି। ଏ ନଡ଼ିଆକୁ ଫଟେଇକି ଏହାର କରିକି ଏଥିରେ ଆଡ଼୍ କରିବା, ନହେଲେ ଆପଣମାନେ ଚାହିଁଲେ ଗ୍ରେଟ୍ କରି ବି ଆଡ଼୍ କରିପାରିବେ। ଏବେ ମୁଁ ସେଇ ଚାଉଳ ଆଉ ନଡ଼ିଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରି ସେଥିରେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇ ଏହାକୁ ଚିକଣ କରି ବାଟି ନେବା। ଦେଖନ୍ତୁ ଏଇଭଳି ଭାବରେ। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରି ନେଇଛି। ଏଇଠି ମୁଁ ସେଇ ଗ୍ରାଇଣ୍ଡର ଜାର୍କୁ ମାନେ ଅଳ୍ପ ପାଣି ଦେଇ ପିଛୁଳେଇକି ଏଥିରେ କିଛି ପାଣି ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେଇ 3ରୁ 4 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା, ଏ ସୋଦୁଅଟା ଆଉ ଟିକେ ଫୁଲିବା ପାଇଁ। କାରଣ ଚିତଉ ପିଠାକୁ ବାଟିକି ସାଙ୍ଗେ ସାଙ୍ଗେ କଲେ ପିଠା ଭଲ ହୋଇନଥାଏ। ସେଥିପାଇଁ ଏହାକୁ ବାଟି 2ରୁ 3 ଘଣ୍ଟା କି 3ରୁ 4 ଘଣ୍ଟା ଏହାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଆମେ ଏହାକୁ କରିବା। ଏବେ 3 ଘଣ୍ଟା ପରେ ଦେଖନ୍ତୁ ଏଇଠି ସୋଦୁଅଟା ଟିକେ ଫୁଲି ଯାଇଛି। ଏବେ ଏଥିରେ ଆଉ ଅଧ ଗ୍ଲାସ୍ ଏଇଠି ମୁଁ ଉଷୁମ ପାଣି ମିଶାଇ ନେଇଛି। ଉଷୁମ ପାଣି ଦେବା ଦ୍ୱାରା ପିଠାଟି ଭଲ ହୋଇଥାଏ। ଏଇଠି ଦେଖନ୍ତୁ ଆମର ଏଇ ପିଠାର ସୋଦୁଅଟା ଏତିକି ହିଁ ପାଣି ରହିବ। ଏଇଠି ମୁଁ ଟେଷ୍ଟ ଅନୁସାରେ କିଛି ଲୁଣ ମିଶାଇ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ବେଶୀ ପାଣିଆ କରିବେନି, ତ ଏତିକି ହିଁ ବହଳିଆ ରଖିବେ। ଏବେ ଏହାକୁ ସାଇଡ଼୍ରେ ରଖି ଏଇଠି ମୁଁ ନଡ଼ିଆ ପୁର ପାଇଁ ପ୍ରସ୍ତୁତ କରୁଛି। ଏଇଠି ଆଗରୁ ନଡ଼ିଆ କୋରିକି ରଖିଥିଲି, ସେଥିରେ କିଛି ଗୁଡ଼ ଦେଇଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ କଞ୍ଚା ନଡ଼ିଆ ଗୁଡ଼ ଏମିତି ଗୋଳେଇକି ଦେଲେ ଏଇ ପୁର ଚିତଉ ପିଠାଟା ଭଲ ହୋଇଥାଏ। ଏଇଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି, ସେଥିରୁ ଅଧା ପ୍ୟାକେଟ୍ ଇନୋ ବା ଅଧାଠୁ ବି ଟିକେ କମ୍ ନେଇଛି ଇନୋ ଏଥିରେ। ଏବେ ଏହାକୁ ଆଡ଼୍ କରିନେବା। ଏହାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇଛି। ଏଇଠି ମୁଁ ଗୋଟେ ଓଜନିଆକୁ ମୋଟା କଡ଼େଇ ନେଇଛି। ଚିତଉ ପିଠା ପାଇଁ ଏଇଭଳିଆ ଗୋଟେ ମୋଟା କଡ଼େଇ ନେଲେ ଏଇଟା ତଳୁ ପୋଡ଼ି ନଯାଇ ଭଲ ଭାବରେ ହୋଇଥାଏ। ଏବେ ସେଥିରେ କିଛି ଘିଅକୁ ଚାରିଆଡ଼େ ଲଗେଇକି ଚିତଉ ବଟାକୁ ଆଡ଼୍ କରିଛି। ଏବେ 1.5 ଟଙ୍କି ମୁଁ ଏଇଠି ଦେଇଛି। ଏବେ ତାପରେ ଗୋଟେ କଭର୍ ଏଇ କାଚ ଘୋଡ଼ଣୀ ନେଇଛି, ତା ଦେହରେ ଏଇ ଯେଉଁ ଛୋଟ କଣାଟେ ଅଛି ତାକୁ ମଧ୍ୟ ବନ୍ଦ କରି ନେଇଛି, ଯାହାଫଳରେ କି ପିଠାଟା ଫୁଲିବାକୁ ସହଜ ହେବ। ଆପଣମାନଙ୍କ ପାଖେ ଅଲଗା କିଛି ଘୋଡ଼ଣୀ ଥିଲେ ନେଇପାରିବେ। ଏବେ ଏହା ଉପରେ ଅଳ୍ପ କିଛି ପାଣି, ଥଣ୍ଡା ପାଣି ଚାରିପଟ ଛିଞ୍ଚି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ମାତ୍ର କେଇ ସେକେଣ୍ଡ ଭିତରେ ଦେଖନ୍ତୁ ପିଠାଟା କେମିତି ପୁରା ଫୁଲି ଆସିଛି। ବହୁତ ସହଜ ଭାବରେ ଚାରିପଟୁ ବି ଛାଡ଼ି ଯାଉଛି। ପିଠାଟା ଏଇଠି ଦେଖନ୍ତୁ ପୁରା ନରମକୁ ତୁଲତୁଲିଆ ହେଇଛି, ପୁରା ଫୁଲା ଫୁଲା। ଏବେ ଏଇଠି କଡ଼େଇରେ ଟିକେ ଯାହା ଲାଗିଛି ଏହାକୁ ଲୁହା ଖଡ଼ିକାରେ ଟିକେ ଭଲ ଭାବରେ ଛଡ଼େଇ ନେଇ ଏଇଠି ସେ ଯେଉଁ ନଡ଼ିଆର ଯେଉଁ କତାଟା ସେଇଥିରେ ଟିକେ ଘିଅ ଲଗେଇ ଚାରିଆଡ଼େ ପୋଛି ନେଇଛି। ନହେଲେ ଆପଣମାନେ କଟନ୍ ଗୋଟେ କପଡ଼ାରେ ବି ଟିକେ ଘିଅ ଲଗେଇକି ଚାରିଆଡ଼େ ପୋଛି ପାରିବେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ମଧ୍ୟ କରିନେଇଛି। ଏଇଠି ଗୋଟେ କଥା ମନେ ରଖିବେ, ଏଇ ଚିତଉ ପିଠା କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି, ପୁରା ହାଇ ଫ୍ଲେମ୍ରେ ହିଁ ଏଇ ପିଠାଟା ହୋଇଥାଏ, ନହେଲେ ତ ଭଲ ଭାବରେ ଫୁଲିବନି। ଏଇଠି ଦେଖନ୍ତୁ ଆଉ ଗୋଟେ ପିଠା ଆମର ଭଲ ଭାବରେ ହେଇଯାଇଛି, କଡ଼େଇରେ ଜମା ବି ଲାଗୁନି, ବହୁତ ସହଜରେ କେମିତି ଉଠିଯାଉଛି ପିଠାଟି। ଏବେ ଆମେ ଆଉ ଗୋଟେ ପ୍ରକାର ପିଠା କରିବା, ପୁରଦିଆ ଚିତଉ ପିଠା। ଏବେ ମୁଁ ସେଇ କଡ଼େଇକୁ ଭଲ ଭାବରେ ପୋଛି ନେବା ପରେ ସେଥିରେ ଚିତଉ ବଟା ଦେଇ ଏଇ ନଡ଼ିଆ ଗୁଡ଼କୁ ସେଥିରେ ଆଡ଼୍ କରିବା। ଏହାକୁ ମଧ୍ୟ ଆମେ ସେଇ ସେମ୍ ଚିତଉ ପିଠା ପ୍ରୋସେସ୍ରେ କରିବା। କଭର୍ ଦେଇ କିଛି ପାଣି ଛିଞ୍ଚି ଏହାକୁ ଟିକେ ସମୟ ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ ଏଇଠି ଏଇ ପୁରଦିଆ ଚିତଉ ପିଠା ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ଦେଖିପାରିବେ। ଏବେ ଆମେ ଆଉ ଗୋଟେ ପ୍ରକାର ପିଠା କରିବା, ଏଇ ଗୁଡ଼ ଚିତଉ। ସେଥିପାଇଁ ମୁଁ କିଛି ଗୁଡ଼ ନେଇଥିଲି, ସେଥିରେ ଏଇ 4 ଟଙ୍କି ଏଇ ଚିତଉ ବଟା ଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ମଧ୍ୟ ସେଇ ସେମ୍ ଚିତଉ ପିଠା ପ୍ରୋସେସ୍ରେ କରିନେଇଛି। ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି, ବହୁତ କଅଁଳିଆକୁ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଏମିତି ଗରମ ଗରମ ଖାଇପାରିବେ, ନହେଲେ ଏଇ ସାଧା ଚିତଉକୁ କ୍ଷୀରରେ ପକାଇ ଖାଇପାରିବେ, ନହେଲେ ଡାଲମା କି କିଛି ତରକାରୀ ସହିତ ବି ଖାଇପାରିବେ। ଆପଣମାନଙ୍କୁ ଏଇ ୩ ପ୍ରକାର ଚିତଉ ପିଠା ଭିତରେ କେଉଁ ପିଠାଟା ବେଶୀ ଭଲ ଲାଗେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ପିଠାଟା କେମିତି ନରମ ହେଇଛି, ତା ପଛପଟ ବି କଳା ପଡ଼ିନି, ପୁରା ଥଲଥଲିଆ ହେଇଛି। ଆଗକୁ ଆସୁଛି ଚିତାଲାଗି ଅମାବାସ୍ୟା। ଆପଣମାନଙ୍କୁ ଏଇ ୩ ପ୍ରକାର ପିଠା ଭିତରୁ କେଉଁ ପିଠାଟା ବେଶୀ ଭଲ ଲାଗେ, ତ ଏଇଭଳି ଆପଣମାନେ କରିବେ। ଦେଖନ୍ତୁ ଆପଣଙ୍କ ପିଠାଟା ପୁରା ପରଫେକ୍ଟକୁ ଏମିତି ପୁରା ନରମ ରହିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟି ଲାଗିବ, ପୁରା ନରମକୁ ସଫ୍ଟ ସଫ୍ଟ ପିଠା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।